ଜୟ ଜଗନ୍ନାଥ ସାଙ୍ଗମାନେ, ଆମମାନେ ହେଇଯାଇଛୁ ରେଡ଼ି। ଆମମାନେ ବାହାରିଲୁ ଯିବା ପାଇଁ ଆମ ଆନିଭର୍ସରୀ। ଛତିଆ ଯିବ କୁଟୁ କହିଲାଣି, ଛତିଆ ଯିବା କହୁଛି। ମାମା, ଶାଢ଼ୀ ପିନ୍ଧୁନ, ଛତିଆ ଯିବା। ଆଉ ଆମେ ବାହାରି ଗଲୁଣି ଯିବା ପାଇଁ ଆମ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ। ଆମମାନେ ଯାଉଛୁ ଗୋପାଳପୁର। ଗୋପାଳପୁରରେ ସେଠି ଷ୍ଟେ କରିକି ସେଲିବ୍ରେସନ୍ କରିକି ଫେରିବୁ। କୁଟୁ, ଜୟ ଜଗନ୍ନାଥ ବୋଲ ଦो। ଜୟ ଜଗନ୍ନାଥ। ତ ମୁଁ ହେଇଗଲିଣି ରେଡ଼ି। ବାକି କାଲି ଯେଉଁ କାଜଲଟା ଆଣିଥିଲି ଟିକେ ଲଗେଇବି। ଲାଇନରଟା ଅଲରେଡ଼ି ଲଗେଇ ସାରିଛି। ଏ କାଜଲଟା ଲଗେଇକି ବ୍ୟାଙ୍ଗେଲ୍ସ ଲଗେଇକି ବାହାରିଯିବା। ଏଇଟା ହେଲା ବେହେରା ବାବୁ ଯେଉଁ କ'ଣ ଡାକିଆ, ଡାକିଆ ନା କ'ଣ ଡାକ କି ଚେନ୍ ସେ ଛାଡ଼। ଏଇ ନେକଲେସଟା ଯେଉଁ ଆଣିଦେଇଛନ୍ତି, ଏଇଟା ମୁଁ ପିନ୍ଧିଦେଇଛି ଅଲରେଡ଼ି। କେମିତି ଲାଗୁଛି ଆପଣମାନେ କହିବେ। ଆଉ ବ୍ୟାଙ୍ଗେଲ୍ସ ବି ଏବେ ପିନ୍ଧିଦେବି, କାରଣ ସୁନା କ୍ୟାରି କରିକି ନେବାଟା ଠିକ୍ ନୁହେଁ। ତ ମୁଁ ବ୍ୟାଙ୍ଗେଲ୍ସ ବି ଏଠି ପିନ୍ଧିଦେଲି, ଆଉ ଟିକେ ବି ବ୍ୟାଙ୍ଗେଲ୍ସ ପିନ୍ଧିଦେବି ଏବେ। ଏଇଟା ହେଉଛି ସେଇ କାଜଲ ବ୍ଲୁ ହେଭେନ୍ର, କାଲି ଯେଉଁଟା ଆଣିଥିଲି। ଏଇଟା ଟିକେ ଲଗେଇ ଦେଇକି ବାହାରି ପଡ଼ିବା। ଆଉ ଏଇଠି ମୁଁ ପିନ୍ଧିଦେଇଛି ଚୁଡ଼ି, ଆପଣମାନେ ଦେଖନ୍ତୁ କେମିତି ଦେଖାହେଉଛି। ଟିଣି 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 ଟିଣି। ଗାଡ଼ି ବାହାରିଲା ଗ୍ୟାରେଜରୁ, ଗାଡ଼ି ବାହାରିଲା ଗ୍ୟାରେଜରୁ। ଟିଣି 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 ଟିଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ବାହାରି ପଡ଼ିଲୁ ଗୋପାଳପୁର। ଚାଲୁ। ତଥାପି ଟିକେ ଲେଟ୍ ହେଇଗଲା ବାହାରୁ ବାହାରୁ, ଅଲରେଡ଼ି 10ଟା ବାଜିଗଲାଣି। ଯାଇକି ପହଞ୍ଚିବୁ। ଆଉ କେତେବେଳେ ପହଞ୍ଚିବ? 3 ଘଣ୍ଟା ଲାଗିବ ନାଇଁ? 3 ଘଣ୍ଟା ଲାଗିବ, ଯାଇକି ପହଞ୍ଚିବ। ଆଉ କ'ଣ ଟିକେ ଖାଇଦେଇକି ପଳେଇବ।
କେମିତି?
ସେମିତି ସୁନ୍ଦର ଗୋଟେ ପିଲା ରେଡ଼ି ହେଇଯାଇଛି, ରେଡ଼ି ହେଇକି ଯାଉଛି। କୁଆଡ଼େ ଚାଲିଲ କୁଟୁ?
ଗୋପାଳପୁର।
ଗୋପାଳପୁର ଯିବ। ଗୋପାଳପୁର ଆସିଲେ କୁଆଡ଼େ ଯିବ?
ଛତିଆ।
ଛତିଆ ଯିବ। ଛତିଆ ଗଲେ କ'ଣ ହବ?
ନୂଆ ବୋତଲ ଖେଇବି।
ରବିବାର ଆଜି ଭିଡ଼ ପ୍ରବଳ ସବୁଆଡ଼େ। ଦହିବରା ପାଖରେ ବହୁତ ଭିଡ଼, ଦେଖନ୍ତୁ କେତେ ଲୋକ। ବେହେରା ବାବୁ ଯାଇଛନ୍ତି ଦହିବରା ଆଣିବାକୁ। ଦହିବରା ଟିକେ ଖାଇଦେଇକି ଆମେମାନେ ବାହାରିଯିବୁ, କାରଣ ସକାଳୁ ଟିକେ ନ ଖାଇକି ଗଲେ ପୁଣି କେଉଁଠି ଖାଇଲେ ଟାଇମ୍ ୱେଷ୍ଟ ହେବ ନା, ସେଥିପାଇଁ ଆମେ ଟିକେ ଖାଇଦେଇକି ବାହାରିଯିବୁ। ଗେଡ଼ା ଚୁମି, ଆମେମାନେ କେମିତି ଦେଖାହେଉଛୁ? ଆମେ ଏଠି ଖାଉଛୁ ଦହିବରା। ବେହେରା ବାବୁ ତାଙ୍କର ସେଠି ଖାଉଛନ୍ତି, ମୁଁ ଏଇଠି କାରରେ ଖାଉଛି। ଏଇ ଦହିବରା ତ ବହୁତ ଟେଷ୍ଟି, ଆପଣମାନଙ୍କୁ କହିଥିଲି। ଖାଇଦେଉଛି, ଗରମ ଗରମ ଅଛି, ବଢ଼ିଆ ଲାଗୁଛି। ଖାଇଦେଇକି ବାହାରିବୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ଖୋର୍ଦ୍ଧା ପାରି ହେଲୁ, ଜଷ୍ଟ ଖୋର୍ଦ୍ଧା ପାରି ହେଇଗଲୁ। କୁଟୁର ତାର ଟିକେ ଟିକେ ଘାଲଉଛି ଶୋଇବ ବୋଲି। ଏନ୍ଏଚ୍ଟା ନା ଟିକେ ସିଟ୍ ବେଲ୍ଟ ସେଥିପାଇଁ ବେହେରା ବାବୁ ଭିଡ଼ି ଦେଇଛନ୍ତି। ଏନ୍ଏଚ୍ରେ ନିହାତି ସିଟ୍ ବେଲ୍ଟ ଭିଡ଼ିବା ଦରକାର। ଆଉ ଆମେ ଚାଲିଲୁ ବ୍ରହ୍ମପୁର ଗୋପାଳପୁର। ଘାଲେଇ ଘାଲେଇ ଗୋଟେ ପିଲା ଉଠି ପଡ଼ିଛି, ଘାଲେଇ ଘାଲେଇ ଉଠି ପଡ଼ିଛି, ଘାଲେଇ ଘାଲେଇ ଉଠି ପଡ଼ିଛି। ବାବା, ବେଲ୍ଟ ଚାପି ହେଇଛି କି? ୱାଓ, କେତେ ସୁନ୍ଦର ପାହାଡ଼! ଏଟା କୋଉ ପାହାଡ଼? ଖୋର୍ଦ୍ଧା ପରେ ପରେ କହୁଛି ଜୟ ହନୁମାନ ପାହାଡ଼। ଏଇଠି ଗୋଟେ ବଢ଼ିଆ ସୁନ୍ଦର ମାଉଣ୍ଟେନଟେ ଅଛି। Hill area. Hill ବା ହିଲ୍। ଜୟ ହନୁମାନ mountain. Way to Berhampur, way to Berhampur. तो वहाँ पे देखो कितना सारा माउंटेन है वहाँ पे, बिगी बिगी माउंटेन है यहाँ पे। କେତେ ସୁନ୍ଦର ଭ୍ୟୁ ଦେଇକି ଆମେ ଯାଉଛୁ। ଦିପଟ ସାଇଡ଼ରେ ଖାଲି ହିଲ୍ସ ଅଛି ଆଉ ମଝିରେ ରୋଡ଼ ଯାଇଛି। ବହୁତ ସୁନ୍ଦର ଲାଗୁଛି ଆମକୁ। ଆଉ ପାଗଟା ବି ଆଜି ପୁରା ଆମ ସାଥ ଦେଇଛି ନାଇଁ? ସୂର୍ଯ୍ୟଦେବଙ୍କର କୃପା ଆଜି ବୋଧେ। ଆଜି ଖରା ନାହିଁ, ପୁରା କାଉଁଳିଆ ପାଗ କରିଛି, ପୁରା ମାନେ ମଜା ଆସିଯାଉଛି ଆଜି। ପୁରା ବ୍ଲେସିଂ ଅଛି ଗଡ଼ଙ୍କର, ଜୟ ଜଗନ୍ନାଥଙ୍କ ବ୍ଲେସିଂ ଅଛି କୁଟୁ ଆଜି। ହଁ, ଶୁଭ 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 ଶୁଭ, ଆଜି ଶୁଭ ଶୁଭ ଡେ ହେ। ବହୁତ ସୁନ୍ଦର ଭ୍ୟୁ ନଜାରା ଦେଇକି ଆମେ ଯାଉଛୁ ବ୍ରହ୍ମପୁର। ଏମିତି ପାଗ ଦେଲେ ଜମା ବି ହେକ୍ଟିକ୍ ଲାଗିବନି, ବଢ଼ିଆ ପାଗ ଦେଇଛି। ଟିଡ଼ି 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 ଟିଡ଼ି। ଏଇଟା ଗୋଟେ ଜାଗା ଆମେ ପହଞ୍ଚିଲୁ। କୁଟୁ, ଏଠି ମାତା କାଳୀ ନା କିଏ ଅଛନ୍ତି? ଏଠି ଖାଲି ମନ୍ଦିର।
ସୁନାଖଳା।
ସୁନାଖଳା, ଓହୋ, ଏଇଟା ହେଉଛି ସୁନାଖଳା ପ୍ଲେସ୍। ଏଇଠି ଖାଲି ମନ୍ଦିର, କେତେ ସୁନ୍ଦର ସୁନ୍ଦର ମନ୍ଦିର ଏଠି ସବୁ ଅଛି ଗେଡ଼। ବହୁତ ସୁନ୍ଦର ସୁନ୍ଦର। ଏ ମାଉଣ୍ଟେନ୍ ଉପରେ ବହୁତ ସାରା ମନ୍ଦିର ହିଁ ଅଛି। ସୁନାଖଳା, this place name is Sunakhala. Kutu, ଆମେ ସୁନାଖଳା। ଏଇଠି ବାବା, ଏଇଟା କ'ଣ ଏମିତି ବ୍ରେକଡାଉନ୍ ହେଇକି ପଡ଼ିଛି ଏମିତି? ପଲଟି ପଡ଼ିଛି ଟ୍ରକ୍ଟା। ତ ଆମେ ମାନେ ସୁନାଖଳା ଏବେ କ୍ରସ୍ କରୁଛୁ, ଯାଉଛୁ। ଆଉ କେତେ ଥିଲା ବ୍ରହ୍ମପୁର? 100 କିଲୋମିଟର ନା?
90।
90 କିଲୋମିଟର ଅଛି। ବ୍ରହ୍ମପୁର ଆଉ 91 କିଲୋମିଟର। ଆଉ 91 କିଲୋମିଟରକୁ କେତେ ଟାଇମ୍ ଲାଗିବ? ଆମେ ଘଣ୍ଟାଟେ ଭିତରେ ଆସିକି ପହଞ୍ଚିଗଲେ ଏଠିକି ନା? 10:30ରେ ବାହାରିଲେ। 91 କିଲୋମିଟର ଆଉ ଅଛି। ବ୍ରହ୍ମପୁର ଏଠି 90 କିଲୋମିଟର ହେଇଗଲା। ଏଇଠି ବାଲୁଗାଁ ନା, ବାଲୁଗାଁଟା ପାଖରେ, ବାଲୁଗାଁ 11 କିଲୋମିଟର। ଆମେ ଟିକେ ନେଇଗଲୁ ବ୍ରେକ୍, କାରଣ କୁଟୁଲୁ ମର୍ଣ୍ଣିଂରେ ଉଠିଲାଣି, ଅଳ୍ପ କିଛି ଖାଇକି ଆସିଥିଲା। ତାକୁ ଟିକେ ଖୋଇ ଦେଇକି ଆମେ ଏଗେନ୍ ପୁଣି ବାହାରିବୁ। ଟିଟି ଟିକେ ବ୍ରେକ୍ ନେଇକି ଆମେମାନେ ପୁଣି ବାହାରି ପଡ଼ିଲୁ। ଏଇଟା ହେଲା, ଏଇଟା କୋଉଟା? ବରକୁଲ। ବାଲୁଗାଁ ବରକୁଲ ଏଇ ଜାଗାର ନାଁ। ବାହାରୁଛୁ। ଏତେ ସୁନ୍ଦର ଭ୍ୟୁ ରାସ୍ତାରେ ଆମେ ଦେଖି ଦେଖି ଯାଉଛୁ। ବିଗି ବିଗି ମାଉଣ୍ଟେନ୍ ସବୁ ଏଠି ଅଛନ୍ତି। ବିଗି ବିଗି ମାଉଣ୍ଟେନରେ ରୋଡ଼ ଯାଇଛି। କେତେ ସୁନ୍ଦର ଦେଖାଯାଉଛି। Beautiful. Nature is always beautiful. ଏଇଟା ଘାଟିଟା, ଘାଟିର ନାଁ ରମ୍ଭା ଘାଟି। This is Rambha ଘାଟି। ଆମେ ରମ୍ଭା ଘାଟିରେ ଯାଉଛୁ। ଏଟା ପାହାଡ଼ କଟା ହେଇକି ରୋଡ଼ଟା ବାହାର କରାହେଇଛି ନାଇଁ? ଏଇଟା ପାହାଡ଼ଟା। ରମ୍ଭା ଘାଟି ପଛରେ ରହିଲା ଖଲିକୋଟ। ଆଉ ଖଲିକୋଟରେ ଗୋଟେ ନିର୍ମଳ ଝର ବୋଲି ଗୋଟେ ପିକନିକ୍ ସ୍ପଟ୍ ଅଛି। ନିର୍ମଳ ଝର ଖଲିକୋଟ ଭିତରେ। କେତେ ସୁନ୍ଦର ଦେଖାଯାଉଛି ପାହାଡ଼। ଜୟ ଜଗନ୍ନାଥ ସାଙ୍ଗମାନେ। କୁଟୁଲୁ ଏଠି ଶୋଇ ପଡ଼ିଛି ଆଉ ବେହେରା ବାବୁ ଟିକେ ଯାଇଛନ୍ତି ଷ୍ଟଲ୍କୁ ଲେଜ୍ ଆଣିବା ପାଇଁ। ଏତେ ବାଟ ବସି ବସି ପାଟି ଭଲ ଲାଗୁନି, ଟିକେ ଲେଜ୍ ଚୁକୁ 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 କଲେ ଭଲ ଲାଗିବ। କୁଟୁଲୁ ତାର ଶୋଇପଡ଼ିଛି। ଆଉ ଅଛି ବ୍ରହ୍ମପୁର ଆଉ 40 କିଲୋମିଟର, ଆଉ ପହଞ୍ଚିଯିବୁ, ୱାନ୍ ଆୱାର ଭିତରେ ପହଞ୍ଚିଯିବୁ। କିନ୍ତୁ ଆମକୁ ବାଟରେ ଟାମ୍ପରା ଲେକ୍ ବି ଯିବାର ଅଛି। ସେ ପ୍ଲେସ୍ଟା ବି ଟିକେ ଭିଜିଟ୍ କରିକି ଆମେ ଯିବୁ। ବ୍ରହ୍ମପୁର ଯିବା ରାସ୍ତାରେ ଏଇଟା ଗୋଟେ ନଦୀ ପଡ଼ିଲା। ଏଇଟା ହେଲା ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ। କୁଟୁଲୁ ତାର ଶୋଇଛି, ଆମେ ଖାଉଛୁ ଲେଜ୍। ଲେଜ୍ ଖାଉଛୁ। ଟାମ୍ପରା ଲେକ୍ ଆଉ ଅଛି 8 କିଲୋମିଟର। ଯାଉଛୁ ଆମେ, ଟାମ୍ପରା ହେଇକି ପଳେଇବୁ। ଆଉ ଗୋପାଳପୁର ବେଳାଭୂମି 17 କିଲୋମିଟର ଆଉ ଟାମ୍ପରା ହ୍ରଦ 500 ମିଟର। ଚାଲ ଏଇ ରାସ୍ତାରେ, ଏଇ ରାସ୍ତାରେ ବା ଲେଖିଛି ଆର ମାର୍ଗ ଲେଫ୍ଟ। ଆମେ ପହଞ୍ଚିଗଲୁ ଟାମ୍ପରା ଲେକ୍। ଆଉ ଗୋଟେ ବି ଟାମ୍ପରା ଅଛି। ଏଇଟା ଟାମ୍ପରା ହ୍ରଦର ଦୃଶ୍ୟ। ହଁ, ସବୁ ଲେକ୍ର ସବୁ ନଥାଏ ଗୋଟେ ଗୋଟେ ଜାଗା? ଆଉ ଗୋଟେ ଜାଗା ଏଇଟା। ଆମେ ଯାଉଛୁ ଏବେ ଟାମ୍ପରା ଲେକ୍। ରାସ୍ତା ଆମକୁ ମିଳିଗଲା। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଟାମ୍ପରା ଲେକ୍ ପାଖରେ। ଏପଟେ ଦୁଇଟା ଅଛି, ଗୋଟେ ଅଛି ଟାମ୍ପରା ପାର୍କ ଗୋଟେ ଅଛି। ଏଇଟା ହେଲା ବୋଟିଂ ଫୋଟିଂ ସବୁ ଏଇଠି ହିଁ କରିହେବ। ଆମେ ଏଠିକି ଆସିଛୁ କାରଣ କୁଟୁକୁ ବି ଟିକେ ବୋଟିଂ ପସନ୍ଦ ଆସିଯାଇଛି। ଆମେ ଯେଉଁ ଯାଇଥିଲୁ ଅଂଶୁପା, ସେଠି କୁଟୁ ଟିକେ ବୋଟିଂ କରିଥିଲା, ତ ତାକୁ ଟିକେ ବୋଟିଂ ପସନ୍ଦ ଆସିଯାଇଛି। ଏଠି ସବୁ ପାର୍କିଂ ପାଇଁ ଅଛି ପ୍ଲେସ୍। ଆମେ ଏଠି ଆମ କାର୍ ପାର୍କିଂ କରିବୁ, ତାପରେ ଆମେ ଲେକ୍ ଯିବୁ। କୁଟୁଲ ତ ଶୋଇ ପଡ଼ିଛି, ଶୋଇ ପଡ଼ିଛି। ଉଠିକି ଦେଖିବ ବୋଟ୍, ମନ ପୁରା ତାର ଖୁସି ହେଇଯିବ। ଶୋଇଛି, ଦେଖନ୍ତୁ କେମିତି ପିଲାଟା ଶୋଇଛି। ଗୁଡ଼ିଆ ଉଠ, ଯିବା। ଗୁଡ଼ିଆ ଉଠ। ଟାମ୍ପରା ଲେକ୍ ହେଇଗଲା। ଟାମ୍ପରା ଲେକ୍ରେ ଆମେ ପହଞ୍ଚିଲୁ। ଯାଉଛୁ ସେଠି ବୁଲାବୁଲି ସାରିକି ଯିବୁ ହୋଟେଲ ଚେକ୍ ଇନ୍ କରିବାକୁ।